ବିଷ୍ଣୁ ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଖବର କଣ ଆସୁଛି? ସିସିଟିଭି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଗଲାଣି କି ବିଷ୍ଣୁ?
ଦେଖନ୍ତୁ ସନ୍ଧ୍ୟା, ଆମେ କହିପାରିବା, ଆପଣ ଦେଖୁଥିବେ ସିଧାସଳଖ ଯେ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଉଛି, ଲୋକମାନେ ଉତ୍ତେଜନା ରହିଛନ୍ତି, ଚାପ ଉତ୍ତେଜନା ଲାଗି ରହିଛି। ତ କୋଉଠି ନା କୋଉଠି ଆପଣ ଦେଖୁଥିବେ ଯେ ପୁଲିସ ବର୍ତ୍ତମାନ ଯେହେତୁ ସବୁ ପୁଲିସ ଆଉ ଆପଣଙ୍କ ପୁଲିସ ଯୋଉମାନେ ଉଚ୍ଚ ଅଧିକାରୀ ଅଛନ୍ତି, ଡିଆଇଜିଙ୍କ ଠାରୁ ଆରମ୍ଭ କରିକି ଏସପି କୁହନ୍ତୁ, ଏଡିସନାଲ ଏସପିଙ୍କ କଥା କୁହନ୍ତୁ, ଯୋଉ ସମ୍ବଲପୁର ଯୋଉ ଯୋଉ ଥାନା ଅଛି ସେଇ ଥାନାର ଆଇଆଇସି ମାନଙ୍କ କଥା କୁହନ୍ତୁ, ସେକେଣ୍ଡ ଅଫିସରଙ୍କ କଥା କୁହନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ସମସ୍ତେ ଆସି ପହଞ୍ଚି ସାରିଲେଣି। ଇଭିନ୍ ସ୍ପେସିଆଲ ବ୍ରାଞ୍ଚ ଯୋଉ ରହୁଛି ସେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ଯେହେତୁ ଘଟଣାକୁ ପ୍ରଥମେ ଯଦି ପ୍ରତ୍ୟାହାର କରାଯିବ, ଘଟଣା ଯୋଉ ଚାପ ଉତ୍ତେଜନା ରହିଛି ତାକୁ ଯଦି ଦୂର କରାଯାଇ ପାରିବ, ତ ହୁଏତ ତାପରେ ପୁଲିସ ତାର ଗିରଫଦାରୀର ଯୋଉ ପ୍ରକ୍ରିୟା ରହିଛି, ଯୋଉ ସିସିଟିଭି ଯାଞ୍ଚର କଥା ରହିଛି, ତା ଆରମ୍ଭ କରାଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଅପଡେଟ ଦେବା ପାଇଁ ଚାହୁଁଛି ଯେ ପୁଲିସର ସମସ୍ତ ପ୍ରକାର ଯୋଉ ଗାଡି ରହିଛି, ଆପଣଙ୍କୁ କୁହନ୍ତୁ ଦଙ୍ଗା ନିରୋଧକ ଗାଡି କଥା କୁହନ୍ତୁ, ପିସିଆର ଭ୍ୟାନର କଥା କୁହନ୍ତୁ, ଆପଣଙ୍କର ଥାନା ଗୁଡିକ ଗାଡି ଗୁଡିକ କଥା କୁହାଯାଉଛି, ବର୍ତ୍ତମାନ ସବୁ ଗାଡି ଗୁଡିକ ବର୍ତ୍ତମାନ ଘଟଣାସ୍ଥଳକୁ ଆସିସାରିଛି, ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଫୋର୍ସ ଅଧିକରୁ ଅଧିକ ଫୋର୍ସ ବର୍ତ୍ତମାନ ଆସୁଥିବା କଥା କୁହାଯାଉଛି। ଆପଣ ଦେଖୁଥିବେ ଯେ ଫୋର୍ସ ମାନେ ପୁରା ରାସ୍ତାକୁ ଯୋଉ କର୍ଣ୍ଣର କରିକି ରଖିଛନ୍ତି, ଯୋଉ ରାସ୍ତାରେ ପରେ ଏଇ ରାସ୍ତାରୁ ମାତ୍ର 150 ମିଟର ଦୂରରେ ଯୋଉ ଘଟଣା ଘଟିଛି, ତାକୁ ଯୋଉ ତାମାନେ ପ୍ରତିରୋଧ କରିବା ପାଇଁ ଏଇ ରାସ୍ତାରେ କୌଣସି ଲୋକକୁ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଲୋକମାନଙ୍କୁ ସେଠୁ ଫେରେଇ ଦିଆଯାଉଛି। ଯୋଉ ଦେଖାରାଣୀ ମାନେ ଅଛନ୍ତି ସେମାନଙ୍କୁ ଘରକୁ ଯିବା ପାଇଁ କୁହାଯାଉଛି। ପୁରା ରାସ୍ତାକୁ ବର୍ତ୍ତମାନ ପୁଲିସ ଘେରିକି ରହିସାରିଛି ଦୁଇ ପାଖରେ। ଆପଣ ଗୋଟିଏ ପାଖ ନୁହେଁ, ଦୁଇ ପାଖରେ ବର୍ତ୍ତମାନ ପୁଲିସ ଘେରିକି ରଖିଥିବା କଥା ଦୃଶ୍ୟ ସାମ୍ନାକୁ ଅଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଲୋକମାନେ ଯଦିଓ ତାଙ୍କର ପୂଜା କରିବାର ଯୋଉ ସମୟ ଅଛି, ସେମାନେ ଭିତରକୁ ଚାଲି ଯାଇଛନ୍ତି, କିନ୍ତୁ କିଛି ଲୋକ ଏବେ ବି ମଧ୍ୟ ବାହାରେ ଅଛନ୍ତି, ସେମାନଙ୍କୁ ଖେଦିବା ଆରମ୍ଭ କରିଛି ପୁଲିସ। ଗୋଟିଏ ପଟୁ ଯୋଉ ଲୋକମାନେ ଆସୁଛନ୍ତି, ସମ୍ପୂର୍ଣ୍ଣ ଦୁଇ ରାସ୍ତା, ଆପଣ ଗୋଟିଏ ପଟ ରାସ୍ତା, ଅନ୍ୟ ପଟ ରାସ୍ତା ଯୋଉ ଅଛି ପାଖାପାଖି 50ରୁ 60 ମିଟର ଦୂରରେ, ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେମାନଙ୍କୁ ମଧ୍ୟ ଏଫାରକୁ ଛଡାଯାଉନି। ଆଉ ଦୁଇଟି ରାସ୍ତା ଅଛି, ସର୍ଭିସ ରୋଡ ଟାଇପର ଦୁଇଟି ପଡା ଭିତରକୁ ବା ସାହି ଭିତରକୁ ରାସ୍ତା ରହିଛି, ସେ ରାସ୍ତା ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ଲକ କରିଦିଆଯାଇଛି।
ନିହାତି ରୂପେ ଅନେକ ରାସ୍ତାକୁ ସିଲ୍ କରାଯାଇଛି। ୟା ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଅନେକ ସମୟରେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଥାଏ ସମ୍ବଲପୁରରେ। ଏହା ଏକ ସାମ୍ପ୍ରଦାୟିକ ହିଂସା କି, ଏଭଳି ଏକ ଅନୁମାନ କରାଯାଇପାରେ କିମ୍ବା ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବାନି ଏହା ସାମ୍ପ୍ରଦାୟିକ ହିଂସା ବୋଲି, ଯେହେତୁ ଘଟଣାର ତଦନ୍ତ ପୁଲିସ ନିଜେ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କୋଉମାନେ ବୋମା ମାଡ଼ କରିଛନ୍ତି। କିନ୍ତୁ ଗୋଟିଏ ବସ୍ତି ଉପରେ ବୋମା ମାଡ଼ ହେଇଛି। ଯେତେବେଳେ ସେ ମସଜିଦ ଯୋଉ ରହିଛି, ମସଜିଦ ଭିତରେ ଯେତେବେଳେ ନମାଜ ପାଠ ହେଇଛି, ତା ସାମ୍ନା ତାଠୁ ପାଖାପାଖି 10 ମିଟର ଦୂରରେ ଥିବା ଯୋଉ ବୁଲେଟ ଅଛି ତା ଉପରେ ବୋମା ମାଡ଼ ହେଇଛି। କିନ୍ତୁ ଏହା ସାମ୍ପ୍ରଦାୟିକ ଘଟଣା ନା ସେ ବୁଲେଟ ଲୋକଙ୍କ ଉପରେ କାହାର ରାଗ ରହିଛି ନା ଅନ୍ୟ କଣ ରହିଛି, ତା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ, କିନ୍ତୁ ଯେତେବେଳେ ପୁଲିସ ଘଟଣା ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆମେ କହିପାରିବା ନାହିଁ। କିନ୍ତୁ ପୁଲିସ ସୁରକ୍ଷା ଦୃଷ୍ଟିରୁ, ଯେହେତୁ ଆଜି ରଙ୍ଗ ଅଛି, ପୁଲିସ ସୁରକ୍ଷା ଦୃଷ୍ଟିରୁ ପୁରା ଏରିଆକୁ ବର୍ତ୍ତମାନ ସିଲ୍ କରୁଛି। ଯାହା ସୂଚନା ରହୁଛି, କିଛି ଅଧିକାରୀ ଟାଉନ ଏସଡିପିଓଙ୍କ ସହିତ କିଛି
ନିହାତି ରୂପେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ବିଷ୍ଣୁ, ଡିଆଇଜି ଏବଂ ଏସପି ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅନେକ ରୁଟ୍କୁ ୟା ଭିତରେ ସିଲ୍ କରାଯାଉଛି, ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପୋଲିସ ପୁରାପୁରି ତୀକ୍ଷ୍ଣ ନଜର ରଖିଛି। କାହିଁକି ଏଭଳି ଏକ ଘଟଣା ଘଟିଲା, ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏ ଘଟଣାରେ ଦୁଇ ଜଣ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ବିଷ୍ଣୁ ଆପଣଙ୍କ ସହିତ ଆମେ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଖବର ଦେବା ପାଇଁ।